ତ ଦେଖନ୍ତୁ, ଚଉରା ପାଖରେ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଠେକି ବାନ୍ଧିବା ପାଇଁ ମୁଁ ବାଲି ପୋତି ଦେଇଛି ଦୁଇପଟେ, ଦୁଇଟା ବାଉଁଶ। ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି ତଥା ପଣାସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। Welcome କରୁଛୁ ଆମର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ସକୁ। ତ ଆଜି ହେଉଛି ଗୁରୁବାର, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ତ ଆସନ୍ତାକାଲି ଆମେ ଅଲରେଡ଼ି ପ୍ରିପାରେସନ୍ କରିଦେଇଥିଲେ। ତ ବର୍ତ୍ତମାନ ସକାଳୁ ମୁଁ ଉଠିକି ଫୁଲ ଆଉ କଦଳୀପତ୍ର ସବୁ ନେଇ ଆସିଛି। ଦେଖନ୍ତୁ, ଏଠି ମୁଁ ସବୁ ନେଇ ଆସିଛି, କଦଳୀପତ୍ର, ଫୁଲ, ଆମ୍ବ ଡାଳ। ସର୍ବପ୍ରଥମେ ମୁଁ ପଇତାଟା ବନେଇଦେବି। ପଇତାଟା ଚେଞ୍ଜ କରିଦେବି ଆଜି ସଂକ୍ରାନ୍ତି ନୂଆ ବର୍ଷ ପାଇଁ। ତ ଚାଲନ୍ତୁ, ଫାଷ୍ଟ ମୁଁ ପଇତାଟା ବନେଇ ସାରେ, ତ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପଇତା ବନଉଛି, ଅଲମୋଷ୍ଟ ହେଇଗଲାଣି। ଠିକ୍ ଅଛି, ପଇତା ବନେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ପଇତା ରେଡ଼ି ହେଇଗଲା। ତ ମୁଁ ପଇତା ପିନ୍ଧିଦିଏ ମନ୍ତ୍ର କରିକି, ଆଉ ଆପଣଙ୍କ ସହିତ କଥା ହେଉଛି। ତାପରେ ଆମେ ଚଉରା ପାଖରେ ଠେକି ବାନ୍ଧିବା, ପଣା କରିବା। ତ ସାଙ୍ଗମାନେ, ପଇତା ମନ୍ତ୍ର ସରିଗଲା, ପଇତା ଚେଞ୍ଜ ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ଠାକୁର ପୂଜା କରିବା। ଦେଖନ୍ତୁ, ମୁଁ ସବୁ ଯୋଗାଡ଼ କରିଦେଇଛି। ଫାଷ୍ଟ ଠାକୁର ପୂଜାଟା ସାରିଦିଏ। ତ ସାଙ୍ଗମାନେ, ଠାକୁର ପୂଜା ସରିଗଲା ଆଉ ସମୟ ପାଖାପାଖି ହେଲାଣି 9ଟା। ଆଉ ଚାଲନ୍ତୁ ଯିବା, ଠେକି ବସେଇବା। ଆଉ ଚାଲନ୍ତୁ ଯିବା ଚଉରା ପାଖ। ଏଠି ଘରେ ତ ଠାକୁର କାମ ପୁରା ସରିଗଲା, ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା ଚଉରା ପାଖକୁ ଆଉ ତାପରେ କଥା ହେବା। ତ ଦେଖନ୍ତୁ, ଚଉରା ପାଖରେ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଠେକି ବାନ୍ଧିବା ପାଇଁ ମୁଁ ବାଲି ପୋତି ଦେଇଛି ଦୁଇପଟେ, ଦୁଇଟା ବାଉଁଶ ପୋତି ଦେଇଛି, ଆଉ ଠେକି ଆଉ ପୂଜା ଜିନିଷ ସବୁ ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୂଜା। ଦେଖନ୍ତୁ, ପୁରା ଚଉରା ପାଇଁ ରେଡ଼ି। ତ ଦେଖନ୍ତୁ, ଠେକି ରେଡ଼ି ହେଇଗଲା, ହୋଲ୍ ବି ହେଇଗଲା ଆଉ ବାନ୍ଧିଦେଲି। ଫାଷ୍ଟ ତାକୁ ଚନ୍ଦନ ସିନ୍ଦୁର ଲଗେଇଦେବା। ସ୍ୱସ୍ତିକ କାଟିଦେବା। ଦେଖନ୍ତୁ, ସ୍ୱସ୍ତିକ ହେଇଗଲା। ଆମେ ଠେକିକି ଝୁଲେଇ ଦେବା। ଠେକି ବନ୍ଧା ସରିଗଲା। ଓମ୍ ଶ୍ରୀ ଲକ୍ଷ୍ମୀ।
ଆଜି ନାକେଦମ ବାହାରିଗଲାଣି ସକାଳୁ ଏକୁଟିଆ କରି କରିକି। ଏବେ ଯେମିତି ଖାଇବା ହେଇନି କିଛି, ଚାଲିଛି। ଠାକୁର ଘର ଠାକୁର ପୂଜା କଲେ, ଉଠି ଆସିକି ପଦାରେ କଲେ, ଠେକି ବାନ୍ଧିଲେ, ତେଲ ଗଛ ଦିଅ, ଚାଲିଛି ଆଜି। ହବନି।
ଚାଲିଛି ଠାକୁର ପୂଜା, ଆଉ କ'ଣ କରିବା ଆମ ଲୋକ।
ଆଜି କିଏ ଡାକିଲେ ଠେକି ବାନ୍ଧିବା ପାଇଁ? ତମେ କିଏ ଡାକିବେ? ଶୁଭମ ଆଜି ଭଲ ପଇସା କରିଥାନ୍ତା। ଶୁଭମ ଆଜି କରିଥାନ୍ତା, ଏ ବର୍ଷ ବର୍ତ ହେଇଥିଲା ଆଉ।
କଣ 4ଟା ବେଳକୁ କରିକି ତାକୁ ଖାଇବା। ଛତୁଆ ଦେଲ ନା ତା ଦେହରେ? ଛତୁଆ ପକେଇଲ ନା? ସେଇ କାଚ ଗିନାରେ ରଖିଦେଇକି ଓଜାରି ଦିଅ। ପାଣି ଓଜାରି ଦେଇକି ଠେକିରେ ଦେଇଦିଅ। ମକା କାଇଁ? ଢାଙ୍କୁଣୀ ଦେଇଦିଅ।
ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପୂଜା ସରିଗଲା। ଆଉ ପଣାସଂକ୍ରାନ୍ତି ଉପଲକ୍ଷେ ଠେକି ପୂଜା ହେଇଗଲା। ଆପଣମାନେ ସମସ୍ତେ କ'ଣ କ'ଣ କଲେ କମେଣ୍ଟରେ ଜଣେଇବେ। ଆପଣ ସମସ୍ତଙ୍କୁ ନବବର୍ଷ, ପଣାସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣମାନେ ଆଜି କ'ଣ କ'ଣ ସବୁ ପ୍ଲାନିଂ କରୁଛନ୍ତି କମେଣ୍ଟରେ ଜଣେଇବେ। କ'ଣ କ'ଣ ସବୁ ଭୋଗ କରିଛନ୍ତି, କ'ଣ କ'ଣ ପଣା ବନେଇଛନ୍ତି। ସାଙ୍ଗମାନେ, ପୂଜା ସବୁ ସରିଗଲା କାମ। ଚାଲନ୍ତୁ ଦେଖିବା ସୋନାଲି କ'ଣ କରୁଛି, ସୋନାଲି କ'ଣ ରୋଷେଇ କରିଛି ପଚାରିବା। କ'ଣ କରୁଛୁ କି ତୁ?
ରୋଷେଇ ଚାଲିଛି, କଣ କରିବି?
କ'ଣ ରୋଷେଇ କରୁଛୁ?
ଭାତ, ଡାଲମା ଆଉ ଓଉ ଖଟା, ଓଉ ଖଟା, ଆମ୍ବ ଖଟା।
ଚାଲନ୍ତୁ ଯିବା କିଚେନକୁ, ଦେଖିବା କ'ଣ କରୁଛି ସୋନାଲି।
ଭାତ, ଡାଲମା, ଆମ୍ବ ଖଟା।
ତ ଦେଖନ୍ତୁ, ଏଇଟା କି ଶାଗ? ଲେଉଟିଆ ଶାଗ।
ପଡୁଛି ପାଣି।
ଶାଗ ଧୋଇକି ରଖିଛି, ଭାଜିବ। ଆଉ କ'ଣ କରୁଛୁ? ଭାତ ହେଇଗଲାଣି। ଆଉ କ'ଣ?
ଡାଲମା।
ଡାଲମା ରେଡ଼ି।
ଓଉ ଖଟା।
ଆଉ କ'ଣ କରୁଛୁ?
ଆମ୍ବ ଯୋଉ ଖଟା କଣ ଆମ୍ବ ଖଟା ଥୁଆ ହେଇଛି।
ଆମ୍ବ ଖଟା, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଆମ୍ବ ଖଟା।
ଦିଏ ନିଏ।
ଆଜି ଖାଇବାଟା ପୁରା ଜମେଇବ ଆଉ।
ପତ୍ରରେ ଆଜି ଖିଆ ହବ। ଲେମ୍ବୁ ଟିକେ ଆଣିଲନି ଆଉ